ଆମ ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେକାରୀ ସମସ୍ୟା ଦେଶର ଚିନ୍ତା ବଢ଼ାଉଛି। ଏହାର ପରିଣାମ ସ୍ୱରୂପ ଚାକିରି ଅଭାବରୁ ଯୁବପିଢ଼ି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଚାକିରି ଅଭାବରୁ ଲୋକଙ୍କ ଉପରେ ବଢ଼ୁଥିବା ଋଣଭାର ମଧ୍ୟ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି କି, ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବେକାରୀ ଓ ଋଣ ନେଇଥିବା 25,000ରୁ ଅଧିକ ଭାରତୀୟ ଆତ୍ମହତ୍ୟାର ଶିକାର ହୋଇଛନ୍ତି। ଏବେ ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଆମ ରାଜ୍ୟରେ ଦିନକୁ ଦିନ ଦ୍ରୁତ ଗତିରେ ବଢୁଛି ବେକାରୀ ସମସ୍ୟା। ପେଟ ପୋଷିବା ପାଇଁ ଅନ୍ୟ ରାସ୍ତା ନ ପାଇ କାମର ସନ୍ଧାନରେ ବାଧ୍ୟ ହୋଇ ଭିଟାମାଟି ଛାଡ଼ୁଛନ୍ତି ଓଡ଼ିଆ। ଇଏ ହେଉଛି ଆମ ରାଜ୍ୟ ଓଡ଼ିଶା। ସ୍ମାର୍ଟ ସିଟି ପାଇଁ ହେଉ କି କ୍ରୀଡ଼ା ପାଇଁ ହେଉ, ପ୍ରଶଂସା ସାଉଣ୍ଟିବାରେ ଲାଗିଛନ୍ତି ଆମ ରାଜ୍ୟ ସରକାର। କିନ୍ତୁ ସେପଟେ ଭିଟାମାଟି ଛାଡ଼ିବାରେ ଲାଗିଛନ୍ତି ଓଡ଼ିଆ ଭାଇ ଭଉଣୀ। ବୋଧହୁଏ ସରକାରଙ୍କ ଦୃଷ୍ଟି ଦାଦନ ଶ୍ରମିକଙ୍କ ଉପରେ କେବେ ବି ପଡ଼ିନି। ଏହି ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା ଛାଡ଼ିବାର ନାଁ ହିଁ ଧରୁନି। କେତେବେଳେ ଦଲାଲମାନଙ୍କ ଶୋଷଣର ଶିକାର ତ ପୁଣି କେତେବେଳେ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଛନ୍ତି ଦାଦନ ଶ୍ରମିକ। ଆଉ ପୁଣି କେବେ ଗାଁକୁ ଫେରୁଛି ସେମାନଙ୍କର ମୃତଦେହ। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆମ ରାଜ୍ୟରେ ରୋଜଗାର ବଢ଼ିଛି, ତାହେଲେ ଦାଦନ ଶ୍ରମିକଙ୍କ ସଂଖ୍ୟା କାହିଁକି କମୁନି? ଆପଣ ଜାଣିଛନ୍ତି କି, ଇନଫର୍ମାଲ ଏଷ୍ଟିମେଟ୍ ଅନୁଯାୟୀ ଓଡ଼ିଶାରେ 2.5 ମିଲିୟନରୁ ଅଧିକ ଦାଦନ ଶ୍ରମିକ ଅଛନ୍ତି। କାମ ଅଭାବରୁ ପେଟ ପୋଷିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି ଓଡ଼ିଆ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଦାଦନ ଶ୍ରମିକ ଅଛନ୍ତି। ଅନ୍ୟ ରାଜ୍ୟ ସହ ତୁଳନା କଲେ କେବଳ ଗଞ୍ଜାମ ଜିଲ୍ଲାରେ 1.5 ମିଲିୟନ ପ୍ରବାସୀ ଶ୍ରମିକ ଅଛନ୍ତି। ତେବେ ଆମ ଦେଶରେ ସବୁଠାରୁ ଅଧିକ ପ୍ରବାସୀ ଶ୍ରମିକ ଅଛନ୍ତି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଅଛନ୍ତି 26% ପ୍ରବାସୀ ଶ୍ରମିକ, ବିହାରରେ 12%, ପଶ୍ଚିମବଙ୍ଗ ଓ ରାଜସ୍ଥାନରେ 11% ଏବଂ ଓଡ଼ିଶାରେ 7% ଥିବାବେଳେ ମଧ୍ୟପ୍ରଦେଶରେ ଅଛନ୍ତି 6% ପ୍ରବାସୀ ଶ୍ରମିକ। ଏହି ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ନାବାଳକ, ନାବାଳିକା, ଯେଉଁମାନଙ୍କ ପାଇଁ ସ୍କୁଲ ଯିବା ଏକ ସ୍ୱପ୍ନ ପାଲଟି ଯାଇଛି। ସିଲଟ ଓ ଚଖଡ଼ି ଧରିବା ବଦଳରେ ହାତରେ ଧରୁଛନ୍ତି କୋଦାଳ ଓ ଇଟା। ଓଡ଼ିଶାରେ ଏଇଭଳି ଭାବରେ ବଢ଼ି ଚାଲିଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ପାଖାପାଖି 2.5 ଲକ୍ଷ ଶିଶୁ ଶ୍ରମିକ ଅଛନ୍ତି। ରାଜ୍ୟର ମୋଟ ଉତ୍ପାଦ ବୃଦ୍ଧି ପାଇଛି ସତ, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ବେକାରୀ ସମସ୍ୟା କମିନାହିଁ। ସାମୂହିକ ଶ୍ରମଶକ୍ତି ସର୍ଭେ ବା PLFS ଓ ଜାତୀୟ ନମୁନା ସର୍ବେକ୍ଷଣ ସଂଗଠନ ବା NSSOର 2017-18 ରିପୋର୍ଟ ଅନୁଯାୟୀ ରାଜ୍ୟର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା ବେକାରୀ ସମସ୍ୟାରେ ଅଧିକ ଉତ୍କଟତା ଦେଖାଦେଇଛି। ରାଜ୍ୟର ସହରାଞ୍ଚଳରେ 8.4% ଲୋକ ବେକାରୀ ଅଛନ୍ତି। ଗ୍ରାମାଞ୍ଚଳରେ 6.9% ଲୋକ ବେକାରୀ ଅଛନ୍ତି। ଗ୍ରାମାଞ୍ଚଳର ଶିକ୍ଷିତ ମହିଳାମାନଙ୍କ ସଂଖ୍ୟା କମ୍ ଥିବାବେଳେ ସହରାଞ୍ଚଳରେ ଶିକ୍ଷିତ ମହିଳାମାନଙ୍କର ବେକାରୀ ସଂଖ୍ୟା ଅଧିକ। ଶିଳ୍ପ କ୍ଷେତ୍ରରେ ନୂତନ ରୋଜଗାର ସୁଯୋଗ ତିଆରି ହୋଇଛି, କିନ୍ତୁ ଉତ୍ତମ ପ୍ରଶିକ୍ଷଣ ଅଭାବରୁ ଏହି ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ଓଡ଼ିଶାର ଅଭିବୃଦ୍ଧିର ଗତି ପଥରେ ଏହି ବେକାରୀ ସମସ୍ୟା ଏକ ବିପଦ ସାଜିଛି। ଓଡ଼ିଶା ସରକାରଙ୍କ ତରଫରୁ ବେକାରୀ ସମସ୍ୟା ଦୂର କରିବା ପାଇଁ ନୀତି ପ୍ରଣୟନ ହୋଇଥିଲେ ମଧ୍ୟ ବେକାରୀ ସଂଖ୍ୟାରେ ଆଖିଦୃଶିଆ ପରିବର୍ତ୍ତନ ଦେଖାଦେଉନାହିଁ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭଳି ନୀତି ମାଧ୍ୟମରେ ରୋଜଗାର ସଂଖ୍ୟା ବୃଦ୍ଧି କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏହାପରେ ମଧ୍ୟ ଚାକିରି ଖଣ୍ଡେ ନ ପାଇ ମାନସିକ ଚାପରେ ରହୁଛନ୍ତି ଯୁବପିଢ଼ି। ଏହି ବେକାରୀ ସମସ୍ୟାର ସମାଧାନ ପାଇଁ କୃଷିର ବିକାଶ, ମହିଳା ସଶକ୍ତିକରଣ, ନିଯୁକ୍ତି ସୁଯୋଗ ସୃଷ୍ଟି ତଥା ଦକ୍ଷତା ବିକାଶ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ।